ଛୁଙ୍କ ଦିଆ ପଖାଳ ସାଙ୍ଗକୁ ଭଳିକି ଭଳି ଆଇଟମ୍, ଶାଗ ଭଜା, କଲରା ଭଜା, ଆଳୁ ଚକଟା, ଛୁଇଁଆଳୁ ଭଜା। ଓହ, କି ବାସ୍ନା, ନାକ ପୁରା ଫାଟି ପଡୁଛି। ଏ କୌଣସି ଘରର ଦୃଶ୍ୟ ନୁହେଁ, ବରଂ ଇଏ ହେଉଛି ଭୋଜି ଭାତର ଦୃଶ୍ୟ, ଯାହାକୁ ଖାଇବା ପାଇଁ ସହରରୁ ଛୁଟି ଆସିଛନ୍ତି ଲୋକେ ଗାଁର ଟିକେ ବାସ୍ନା ପାଇବାକୁ। ହଁ ଦର୍ଶକ ବନ୍ଧୁ, ଦୀର୍ଘ 44 ବର୍ଷ ପରେ ହୋଇଛି ଦେଖା ସାକ୍ଷାତ। ସେଇ ଦିନକୁ ସ୍ମରଣୀୟ କରିବା ପାଇଁ ହୋଇଛି ଏଭଳି ଏକ ନିଆରା ଆୟୋଜନ, ଯାହାକି ସମସ୍ତଙ୍କର ସବୁଦିନ ପାଇଁ ମନେ ରହିବ। ଯଦି ଦେଖିବା, ସାଧାରଣତଃ ଘରକୁ ବନ୍ଧୁବାନ୍ଧବ ଆସିଲେ ଭଳିକି ଭଳି ଆଇଟମ୍ ସାଙ୍ଗକୁ ବିରିୟାନୀ, ମଟନ, ମିଠା, ଆଇସ୍କ୍ରିମ୍ କେତେ କ'ଣ ଖାଇବା ଯୋଗାଡ଼ କରାଯାଏ। ଆଉ ଯଦି ପୁରୁଣା ଦିନର ବନ୍ଧୁ ହୁଅନ୍ତି, ତେବେ ଆହୁରି କେତେ କ'ଣ ଅତିଥି ଚର୍ଚ୍ଚା କରାଯାଏ। କିନ୍ତୁ ଏଠି ଦୀର୍ଘ 44 ବର୍ଷ ପରେ ହୋଇଛି ଅତିଥି ମିଳନ, କିନ୍ତୁ ସେମାନଙ୍କ ପାଇଁ କରାଯାଇଛି ପଖାଳର ଆୟୋଜନ। ତେବେ କାହିଁକି କରାଯାଇଛି, ଆସନ୍ତୁ ଜାଣିବା। ହଁ ଦର୍ଶକ ବନ୍ଧୁ, ବନ୍ଧୁ ହୋଇପାରେ ଗୋଟିଏ ଶବ୍ଦ, କିନ୍ତୁ ତାର ପରିଧି ଅସୀମ, ଯାହାକି ଆଖି ପାଏନି। କିଏ କେତେବେଳେ କାହା ସହ ବନ୍ଧୁ ସୂତ୍ରରେ ଯୋଡ଼ି ହୋଇଯାଏ, ତା ବିଧି ନିର୍ଦ୍ଦିଷ୍ଟ ନା ଘଟଣା ମାତ୍ର। ଯିଏ ଯାହା ବୁଝେ, ସେହି ହିସାବରେ ତା ବନ୍ଧୁତା ଆଗେଇ ଚାଲେ। ସେଇଥିପାଇଁ ବୋଧେ କିଛି ବନ୍ଧୁତାର ଆୟୁଷ ବେଶୀ ଦିନ ନଥିବା ବେଳେ ଆଉ କିଛି ବନ୍ଧୁତାର ଆୟୁଷ ବର୍ଷ ବର୍ଷର ଲମ୍ବିଥାଏ।
ଆଗରୁ ଆମେ ଗାଁ ଗଣ୍ଡାରେ ଏକଜୁଟ ହେଇଛୁ, କିନ୍ତୁ ଗାଁ ଲୋକଙ୍କ ସହିତ ମିଶି ନଥିଲୁ। ତେଣୁ ଆଜିର ସ୍ଲୋଗାନ ଥିଲା ବୈଶାଖ ମାସରେ ଏକଜୁଟ ହେବାର ଯେ ବିଶ୍ୱ ଆସର ସହିତ ଆମେ ଆସ, ଆମେ ଆଜି ଗାଉଁଲି ହେବା, ମାନେ ଗାଁକୁ ଯିବା ନୁହେଁ, ଗାଉଁଲି ହେବା।
କାହାର ପିଲା ବେଳର ନାଟକ ମନେ ପଡ଼ି ଯାଉଛି ତ ଆଉ କିଏ ପିଲା ବେଳର ସାଙ୍ଗକୁ ଚାହିଁ କୁଣ୍ଢେଇ ପକାଉଛି। ଆহ, କି ନିବିଡ଼ତା! ପିଲାଦିନର ବନ୍ଧୁତା ଓ ଏ ଅନାବିଳ ପ୍ରେମ, କେବଳ ଅନୁଭବୀ ହିଁ ଅନୁଭବ କରିପାରିବ ଏମାନଙ୍କର ଭାବକୁ। ବୟସ ସିନା 70 ପାର କଲାଣି, କିନ୍ତୁ ପିଲାଦିନକୁ ଆଜି ବି ଖୋଜି ହେଉଛନ୍ତି ଏମାନେ। ବରଡ଼ା ପତର ଘରେ ଗୋବର ଲିପିବା, ଆମ୍ବ ତୋଟାରୁ ଆମ୍ବ ଚୋରି କରି ଖାଇବା, ବଡ଼ଙ୍କ ପାଖରୁ ଗାଳି ଶୁଣିବା, ମନ୍ଦିର ଭୋଗ ଛଡ଼େଇ ଖାଇବା, ଏସବୁ ଦୁଷ୍ଟାମି ଯେମିତି କାଲି ଭଳି ଆଖି ଆଗରେ ନାଚି ଯାଉଛି। ହେଲେ ଆଜି ସେ ଦିନ ଆଉ ନାହିଁ। ଆଉ କାଲି ସମସ୍ତେ ପାଖରେ ଥିବେ କି ନାହିଁ, ତାକୁ ଭାବି ସାଙ୍ଗମାନେ ଭାବବିହ୍ୱଳ ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ଆପଣମାନେ ଦ୍ୱନ୍ଦ୍ୱରେ ପଡ଼ିଯାଉଥିବେ, ଏଠି କ'ଣ ଚାଲିଛି ଆଉ ଏମାନେ କିଏ? ସମୟ ସ୍ରୋତରେ ପିଲାଦିନ ଚାଲିଗଲା, କିଶୋର ଯୁବାବସ୍ଥା ଯାଇ ବାର୍ଦ୍ଧକ୍ୟ ଘାରିଲା। ଏ ଅବସ୍ଥାରେ କୁଆଡ଼େ ଗଲା ସେ ପିଲାଦିନ ଗୁଡ଼ାକ, ଭାରି ମନେ ପଡୁଛି। ଆଉ ସେ ଅତୀତକୁ ଟିକେ ମନେ ପକେଇବା ପାଇଁ ସହର ଛାଡ଼ି ଆମେ ଗାଉଁଲି ହେବା, ବିତି ଯାଇଥିବା ସ୍ମୃତିକୁ ସାଉଁଟିବାର ଇଚ୍ଛା ନେଇ ଏକାଠି ହୋଇଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଛତିଆନା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏକାଠି ହୋଇଛନ୍ତି ନିମାପଡ଼ା ମହାବିଦ୍ୟାଳୟର 1981 ମସିହାର ବ୍ୟାଚ୍। ପୁରାତନ ଛାତ୍ରଙ୍କ ବନ୍ଧୁ ମିଳନ ନୁହେଁ ତ ସତେ ଯେମିତି ଶତାବ୍ଦୀର ଶ୍ରେଷ୍ଠମାନଙ୍କ ଭେଟଘାଟ। କିଏ 30ରୁ 40 ବର୍ଷ ଧରି ପ୍ରଶାସନିକ ଦାୟିତ୍ୱ ତୁଲାଇଛନ୍ତି, ଆଉ କିଏ ଗାଁ ବିଦ୍ୟାଳୟର ଶହ ଶହ ଭବିଷ୍ୟତକୁ ଗଢ଼ିଛନ୍ତି। ଏମାନଙ୍କ ଭିତରୁ କିଏ ବାଟ କାଟି ଚାଲିଗଲାଣି, ଆଉ ଯିଏ ଅଛନ୍ତି ସେମାନଙ୍କ ଫଟୋ ଭିତରେ ସ୍ମୃତିକୁ ଦରାଣ୍ଡୁଛନ୍ତି। ଏକାଠି ବସି ପିଲାଦିନ, ବାଲିଘର ଆଉ ବିଭିନ୍ନ ଖେଳ ମନେ ପକାଉଛନ୍ତି।
681 ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ବ୍ୟାଚ୍ ସମସ୍ତେ ଏକାଠି ହେଇଛୁ। ନଟ ଆମକୁ ସମସ୍ତଙ୍କୁ ଏଇ ଗାଁରେ ଆପ୍ୟାୟିତ କରିଛନ୍ତି। ତାଙ୍କ ଯୋଗାଡ଼ ଅନୁସାରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ବହୁତ ମଜା ଲାଗିଲା ତୁମମାନଙ୍କୁ ସବୁ ମିଶିକିରି, ଗାଁ ଲୋକଙ୍କ ସହିତ ମିଶିକିରି, ଗାଁର ଚଳଣି ସହିତ ମିଶିକିରି।
ପୁରାତନ ବନ୍ଧୁ ଏକାଠି ହୋଇ ଅସ୍ତରଙ୍ଗ ଅଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ଗଙ୍ଗା ଦେବୀ, ପୀର ଜାହାନିଆ ବୁଲାବୁଲି କରିବା ସହ ପଖାଳ କଂସା ସାଙ୍ଗକୁ ନାନା ପ୍ରକାର ବ୍ୟଞ୍ଜନ ଏକାଠି ବସି ଖାଇଥିଲେ। ଦୀର୍ଘ 40 ବର୍ଷ ପରେ ଏମାନେ ଭେଟ ହୋଇଛନ୍ତି ସତ, କିନ୍ତୁ ସାଉଁଟିଛନ୍ତି ସେଇ ପୁରୁଣା ଦିନର ଶହ ଶହ ସ୍ମୃତି।
ଭିତରେ ଯେଉଁ 81 ବ୍ୟାଚ୍ର ଯେଉଁ ବନ୍ଧୁତା, ସେଇଟା ହେଉଛି ବିଶେଷ ଭାବରେ ଗୋଟେ ଅଲଗା ପ୍ରକାର ଅନୁଭୂତି। କାହିଁକିନା ଆମେ ପାଠ ପଢ଼ି ସାରିଲା ପରେ ଯେ ଯାହାର କର୍ମରତ ହେଲୁ, ତାପରେ ସାଂସାରିକ ଜୀବନ ଇଏ କଲୁ। ଦୀର୍ଘ 40 ବର୍ଷ ପରେ ଆମେ ଏକତ୍ରିତ ହେଇଛୁ। ଗୋଟେ ଗ୍ରୁପ୍ କଲେ, ଛୋଟିଆ ଗ୍ରୁପ୍ଟେ କଲେ, ଧୀରେ ଧୀରେ ବଢ଼ି ବଢ଼ି ତାର କଳେବର ବୃଦ୍ଧି ପାଇଲା ଏବଂ ସେଇଥିରେ ଯେଉଁ ଅଛି ସୁଖ ଦୁଃଖର ସାଥୀ, ସବୁ ବନ୍ଧୁମାନେ ଆମେ ପରସ୍ପର ନିଆରା ଅନୁଭୂତି।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।